So friends, good morning everyone. ଆଜି ହେଉଛି 23 ଜୁନ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍, ରେସନ କାର୍ଡ଼ ଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ସକାଳ ସକାଳ ଖବର ରହିଛି। ଆପଣମାନେ ପ୍ରତିଦିନ ଏହିଭଳି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆସନ୍ତା 24 ଘଣ୍ଟା ମଧ୍ୟମରେ 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ତେବେ 24 ଘଣ୍ଟା ମଧ୍ୟମରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର ଓ ବଲାଙ୍ଗୀରରେ 15ଟି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ଝଡ଼, ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଥିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆହାର ସୋସାଇଟିକୁ 20 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଠିତ ଏବେ ସ୍ଥାନୀୟକୃତ ଆହାର କମିଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରିଲିଫ ବଣ୍ଟନ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। 14ତମ କିସ୍ତିକୁ ନେଇ ଏବେ ପୂର୍ବରୁ ମିଳିବ ଏବେ 3000 ଟଙ୍କା। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଏବେ ଆଉ ଏକ ସୁବିଧା ଆଣିଛନ୍ତି। ସରକାରଙ୍କ ପକ୍ଷରୁ 14ତମ କିସ୍ତିରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେବେ। ଦେଶରେ କୋଟି କୋଟି କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ପ୍ରତି ମାସରେ ଏବେ 3000 ଟଙ୍କା ନଗଦ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ କର୍ମଚାରୀଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କୁ ଡବଲ ପେନ୍ସନ୍ ମିଳିବ ବୋଲି ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ତରଫରୁ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି ବୃଦ୍ଧି ବା ବୃଦ୍ଧା ଅବସ୍ଥାରେ ଏବେ ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିଛନ୍ତି। ଏହାପରେ ମିଳୁଥିବା ପେନ୍ସନ୍କୁ ଦୁଇଗୁଣା ମଧ୍ୟ କରିବେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନ୍ ହିସାବରେ କର୍ମଚାରୀଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ୟୁପିଆଇ ଏବେ ବ୍ୟବହାର କରୁଥିଲେ ଆସିଲା ଏକ ଖୁସି ଖବର। ସାରା ଦେଶରେ ଏବେ ସମସ୍ତେ ୟୁପିଆଇ ପେମେଣ୍ଟରେ ଉପରେ ନିର୍ଭରଶାଳୀ ହୁଅନ୍ତି। ଆଉ ୟୁପିଆଇ ପେମେଣ୍ଟରେ ଏବେ ସୁବିଧା ଆଗକୁ ଆହୁରି ସହଜ ଲାଗିଛି। ପୂର୍ବରୁ ୟୁପିଆଇ କେବଳ ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଏକ ନୂଆ ପ୍ଲାଟଫର୍ମ ଲିଙ୍କ କରାଯାଇଛି। ୟୁପିଆଇ ସହିତ ଲିଙ୍କ କଲେ ଏବେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଏବେ ଡବଲ ଫାଇଦା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆଚୁଆଁରେ ଏକ ଚାଷୀ ଆଣିଲା ବହୁତ ବଡ଼ ଖୁସି ଖବର। ରୋଜଗାର ଦେଲା ତାଙ୍କର ଛତୁ। 300 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ, ଏବେ ବର୍ଷକୁ ରୋଜଗାର କରୁଛନ୍ତି 5 ଲକ୍ଷ ଟଙ୍କା। ଏହିଭଳି କ୍ଷେତ୍ରରେ ଏବେ କାଳିଆ ଯୋଜନା ଅଧିକାରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ।
ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଛାତ୍ରବୃତ୍ତି ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା ସହିତ ଅନେକ ସାହାଯ୍ୟ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ମୋଟ 1 କୋଟି 26 ଲକ୍ଷ ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀମାନେ ମେସ୍ ହଷ୍ଟେଲ ଫି ବାବଦକୁ ଯଥାକ୍ରମେ ମାସକୁ 1200 ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କମନ୍ସ ଏବଂ ସ୍କଲାରସିପ୍ ପୋର୍ଟାଲରେ ଏବେ ଏହି ୱେବସାଇଟ୍ ମାଧ୍ୟମକୁ ଯାଇ କାଳିଆ ଯୋଜନାରେ ନିମନ୍ତେ ଆବେଦନ କରିପାରିବାରେ ସୁବିଧା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ମାତ୍ର 1011 ଟଙ୍କାରେ ଫ୍ଲିପକାର୍ଟରେ, ଯାହାକି ଏକ ଇ କମର୍ସ କମ୍ପାନୀ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ତେବେ 8000 ଟଙ୍କା ଗ୍ୟାସ୍ ଚୁଲା ମାତ୍ର 1000 ଟଙ୍କାରେ ମିଳୁଛି ଫ୍ଲିପକାର୍ଟରେ। ତେବେ ଫ୍ଲିପକାର୍ଟ ଯାହାକି ଏକ ଗ୍ରହଣୀୟ ଇ କମର୍ସ କମ୍ପାନୀ ମାଧ୍ୟମରେ ପରିଚୟ ରହିଛି, ଆପଣ କମ୍ ମୂଲ୍ୟରେ ଅନେକ ପ୍ରକାର ଜିନିଷ ପ୍ରକାର କିଣୁଥିବେ। ତେବେ ଶସ୍ତା ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ଚୁଲା ଉପଲବ୍ଧ ରହିଛି। ଏଲ୍ପିଜି ଗ୍ୟାସ୍ ଚୁଲାକୁ ଘରକୁ ଆଣିପାରିବେ, କିନ୍ତୁ ଆପଣଙ୍କୁ ଏହି ଅଫର ପଡ଼ିବ ସିଧାସଳଖ 8000 ଟଙ୍କାରେ। ଏସି ମାତ୍ର 1000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା, ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମେ 1 ନେଇ 10 ମଧ୍ୟରେ ଏବେ ସପ୍ଲିମେଣ୍ଟ ପୋର୍ଟାଲ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ମେ 1ରୁ 10ରୁ ନେଇ ବା ଜୁନ୍ 23ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଏ ପ୍ରବେଶ ପରୀକ୍ଷା ରହିଛି। ତେବେ ହଲ୍ ଟିକେଟ୍ ଜୁନ୍ 9ରୁ ନେଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ସେହିପରି ଆବେଦନକୁ ନେଇ ଯଦି ଆପ୍ଲିକେସନ୍ ତ୍ରୁଟି ରହିଥାଏ, ତେବେ 11 ଓ 12 ତାରିଖରେ ଏଡିଟ୍ କରିପାରିବେ ବୋଲି ବିଜ୍ଞପ୍ତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି। ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ ଆରମ୍ଭ କଲେ। ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ ନେଇ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ କାର୍ଡ଼ରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ଶ୍ରମିକ ପିଲାମାନଙ୍କୁ ମିଳିବ ଏବେ ପାଠପଢ଼ାର ସୁବିଧା। ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର। କେନ୍ଦ୍ର ଏବେ ଶ୍ରମ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଣିକି ଶ୍ରମିକଙ୍କ ପିଲାଙ୍କୁ ପାଠପଢ଼ାର ସୁବିଧା ମିଳିବା ସହିତ ଏବେ 28 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମାର୍ଚ୍ଚ 14 ତାରିଖ ସୁଦ୍ଧା ସମସ୍ତଙ୍କର ପୋର୍ଟାଲ ଏବେ ଅସଂଖ୍ୟତ ଲୋକ ଆପ୍ଲାଏ କରିଛନ୍ତି। ତେବେ ଏହି ସୂଚନାକୁ ନେଇ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କ ପାଠପଢ଼ା ପାଇଁ ସୁବିଧା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର ଚାଷୀଙ୍କ ପାଇଁ ଆସିଲା। ଚାଷୀଙ୍କୁ ଏବେ ପୁଣି ମିଳିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଦୁଇ ଗୁଣ ବଢ଼ିଲା। ଏଣିକି 2000 ଟଙ୍କା ଆଉ ମିଳିବନି। ପ୍ରଥମରେ କେନ୍ଦ୍ର ସରକାର ଖାତାଙ୍କୁ 2000 ଟଙ୍କା ଚାଷୀ ଖାତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ବର୍ତ୍ତମାନ ଏବେ ଆଉ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି।
ଚାଷୀଙ୍କ ଖାତାକୁ ଏବେ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣିବା, ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ।